ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ଉପରେ ଏବେ ସମସ୍ତଙ୍କ ନଜର, କାରଣ ଏ ନିର୍ବାଚନର ଫଳାଫଳ ଅନେକ କିଛି ନିର୍ଦ୍ଧାରଣ କରିବ ବୋଲି କୁହାଯାଉଛି। ୟାର ଭିତରେ 293 ଆସନରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 290 ଆସନର ଟ୍ରେଣ୍ଡ ସାମ୍ନାକୁ ଆସିଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟି 159 ଆସନରେ ଆଗୁଆ ରହିଛି, 123 ଆସନରେ ଆଗୁଆ ଟିଏମସି ରହିଛି। ରଜନୀ ମହାନ୍ତି ଆମ ସହିତ ଅଛନ୍ତି। ସାର୍, ଅନେକ ସମୟରୁ ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲି ମୁଁ। ବାଙ୍କୁରାରୁ ଆମେ ସେ ଘଟଣା ଦେଖିଲୁ ଯେଉଁଠି ଉତ୍ତେଜନା ଦେଖିବାକୁ ମିଳିଲା ଏବଂ ଇଏ ବେଲ୍ଟ ବା ଇଏ ରିଜନ ବେଶ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ କୁହାଯାଇପାରେ ସାର୍ ଯେ ଇଣ୍ଡଷ୍ଟ୍ରି, ଏଗ୍ରିକଲଚର ଏଠି ଗୋଟେ ବହୁତ ବଡ଼ ପ୍ରସଙ୍ଗ। ଏଠି ବିସ୍ଥାପନ, ପରିବେଶ, ନିଯୁକ୍ତି ଇଏ ଗୋଟେ ବହୁତ ବଡ଼ ସମସ୍ୟା। ତ ହୁଏତ ପୂର୍ବ ଥର ନିର୍ବାଚନରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏଠୁ ବିଜୟ ଲାଭ କରିଥିଲେ, ଚଳିତ ଥର ସଂଖ୍ୟା ଗଣିତକୁ ନେଇକି କ'ଣ ଫଳାଫଳ ହେବ ତାକୁ ନେଇକି ଇଏ ମୁହାଁମୁହିଁ ସ୍ଥିତି।
ନାଇଁ, ପ୍ରଥମ କଥା ହେଉଛି ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛୁ। ପଶ୍ଚିମବଙ୍ଗର ଯେଉଁ ବାଙ୍କୁରାରେ ବର୍ତ୍ତମାନ ଯେଉଁ ଗଣ୍ଡଗୋଳ ହେଇଛି, ଏ ନିର୍ବାଚନୀ ହିଂସା, ନିର୍ବାଚନ ସରିଯାଇଛି, ଫଳାଫଳକୁ ନେଇକି ହିଂସା ବା ଫଳାଫଳ ବି ମଧ୍ୟ ବାହାରିନି, କୌଣସି ପ୍ରକାର ଉତ୍ତେଜନା ହେତୁ ଗୋଟେ ହିଂସା ହେଇଛି। ପ୍ରଥମ କଥା ହେଉଛି ୱେଷ୍ଟବେଙ୍ଗଲରେ ନିର୍ବାଚନୀ ହିଂସା ହୁଏ। ମୁଁ ଶୁଣୁଥିଲି ମୋର ସାନ ଭାଇଙ୍କ ପାଖରୁ ଯେ ପ୍ରଥମ ଥର ପାଇଁ 70 ବର୍ଷ ପରେ ପଶ୍ଚିମବଙ୍ଗର ନିର୍ବାଚନରେ କେହି ମୃତାହତ ହେଇନାହାନ୍ତି ନା, ଜଣେ ବ୍ୟକ୍ତି ମୃତାହତ ହେଇଛନ୍ତି ଏବଂ ତାକୁ ମଧ୍ୟ ମାଡ଼ ଯୋଗୁଁ ସେ ମରିଛନ୍ତି। ବହୁ ଜାଗାରେ ଗଣ୍ଡଗୋଳ ହେଇଛି, ମୁହାଁମୁହିଁ ପରିସ୍ଥିତି ହେଇଛି। ଏପରିକି ବିଜେପିର ଯେଉଁମାନେ ବିଧାୟକ ପ୍ରାର୍ଥୀ ସେମାନେ ବି ମାଡ଼ ଖାଇଛନ୍ତି ଏବଂ ଟିଏମସିର ପ୍ରାର୍ଥୀମାନଙ୍କୁ ସେମାନେ ମଧ୍ୟ ଗୁଡ଼େଇ ଗୁଡ଼େଇ ପଡ଼ିଛନ୍ତି। ଆପଣ ସାରା ଯେତେବେଳେ ପାର୍ଲାମେଣ୍ଟାରୀ ଇଲେକ୍ସନ୍ ହେଲା, 4,25,000 ସିଆରପିଏଫ୍ ଏବଂ ପାରାମିଲିଟାରୀ ଫୋର୍ସେସକୁ ଆପଣ ମୋବିଲାଇଜ୍ କଲେ ସାରା କଣ୍ଟ୍ରିରେ, କିନ୍ତୁ କେବଳ ୱେଷ୍ଟବେଙ୍ଗଲ ପାଇଁ ସେତିକି ଆପଣ ସିଆରପିଏଫ୍ ରଖିଛନ୍ତି। ଖାଲି ସେତିକି ରଖିନାହାନ୍ତି, ଯେମିତି ସତରେ ଆମେ ଯୁଦ୍ଧରେ ସାମିଲ ହେଇଗଲୁ, ଆମ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଇଛି, ସେଇଭଳି ବ୍ୟବସ୍ଥା ପଶ୍ଚିମବଙ୍ଗ ରାଜରାସ୍ତାରେ ସେଇଭଳି ସବୁ ଗାଡ଼ି ଗଡ଼ିଲା ଏବଂ ଲୋକମାନେ ଭୟଭୀତ ହେଲେ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକେ ଯଦି ଭୟ ହେଇଯିବେ, ଭୟର ଶିକାର ଥରେ ହେଇଗଲେ, ଭୟ ସୃଷ୍ଟି କରୁଥିବା ବ୍ୟକ୍ତିର ଶରଣାପନ୍ନ ବହୁତ ଲୋକ ହୁଅନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଅଧିକ ପ୍ରଭାବ
ପଶ୍ଚିମବଙ୍ଗରେ ସେଇଭଳି ହେଉଛି ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ। ଏକ କୋଉ କୋଉମାନେ ଭୟ ଦେଖାଉଥିଲେ। ଆମେ ଏଇଠି ଯେଉଁମାନେ ତିନି ଜଣ ଯାକ ବସିଛୁ, ଆମେ ସମସ୍ତେ ଉଚ୍ଚଶିକ୍ଷିତ। ଆଜି ଯଦି ଆମେ ଗୋଟେ ନିର୍ଦ୍ଦିଷ୍ଟ କଥାକୁ ଲୁଚେଇ ଦେବା, କାଲି ଆମ ଭବିଷ୍ୟତ ଅନ୍ଧାର ହେବ। ପର ପିଢ଼ି, ଆମ ପୁଅ ଝିଅ ଯେଉଁମାନେ ଆସିବେ, ସେମାନଙ୍କ ଅବସ୍ଥା କ'ଣ ହେବ ଭଲସେ ବୁଝି ହେଉଛି। ଗୋଟିଏ ମିନିଟ୍ ଶୁଣନ୍ତୁ, ଯଦି ଶୁଣିବା ପାଇଁ ଚାହୁଁଛନ୍ତି ଶୁଣନ୍ତୁ, ନହେଲେ ଅନ୍ୟ ପାଖକୁ ଯାଆନ୍ତୁ। ପ୍ରଥମ କଥା ହେଉଛି ଇଲେକ୍ସନ କମିଶନ, ମୁଁ ଟିକେ ଖାଲି 2021ର ନିର୍ବାଚନ, ସରି, 2021ର ନିର୍ବାଚନ କଥା କହିବି। ସେତେବେଳେ ତୃଣମୂଳ କଂଗ୍ରେସ ପାଖାପାଖି 2 କୋଟି 90 ଲକ୍ଷ ଭୋଟ ପାଇଥିଲା। 65 ଲକ୍ଷ ଭୋଟର ଡିଫରେନ୍ସ ଥିଲା ବିଜେପି ଠାରୁ।
42 lakhs।
ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଆପଣଙ୍କର ଆଉ ଡିଫରେନ୍ସ ଯାହା ବି ଠିକ୍ ଅଛି 42 ଲକ୍ଷ। ଏଥର କେତେ ଭୋଟ କଟିଲା, କେତେ ଭୋଟ ଏସ୍ଆଇଆର୍ ଯୋଗୁଁ ଦେଇପାରିଲେ ନାହିଁ, ସେ ସଂଖ୍ୟା କେତେ ଏବଂ କେଉଁ କେଉଁ ଜିଲ୍ଲାରେ କଟିଲା? ଏବଂ ତାପରେ ଏଇ ଏସ୍ଆଇଆର୍ ପଦ୍ଧତି ଯଦି ୱେଷ୍ଟବେଙ୍ଗଲ ହେଲା, ଆସାମରେ ସେଠି ହେଲା ନାହିଁ କାହିଁକି?
ଆସିବି ସାର୍ ସେ ପ୍ରସଙ୍ଗକୁ।
ମୋର ସେଇ ପ୍ରଶ୍ନଟିଏ
ଇଏ ଗୋଟେ ବହୁତ ବଡ଼ ପ୍ରସଙ୍ଗ। ଆପଣ ଏସ୍ଆଇଆର କଥା ଉଠେଇଲେ। ଆମ ସହିତ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମଧ୍ୟ ଅଛନ୍ତି। ସାର୍, ସ୍ୱାଗତ କରିବି ଏ ଆଲୋଚନାକୁ। ପଶ୍ଚିମବଙ୍ଗ ନିର୍ବାଚନର ଇଏ ଫଳାଫଳକୁ ନେଇ ଆପଣ ଖୁସି ଆଉ ଉତ୍ସାହିତ ଅଛନ୍ତି ନା ଏବେ ବି ପୁରା ସମ୍ପୂର୍ଣ୍ଣ ରେଜଲ୍ଟ ଆସିବା ପାଇଁ ଆପଣ ଅପେକ୍ଷା କରିବେ? ଆପଣ ତ ନିଜେ ଯାଇଥିଲେ।
ନିଶ୍ଚୟ, ମୁଁ ତ ଏବେ ବି ପଶ୍ଚିମବଙ୍ଗରେ ଅଛି। ମୁଁ ଯାହା କହିଥିଲି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମର ଗୃହମନ୍ତ୍ରୀ ଅମିତ ଶାହ ଯାହା କହିଥିଲେ, କ୍ଲିନ୍ ସ୍ୱାଇପ୍ ହବ। ଏବେ ଦେଖୁଥିବେ ଯାହା ରେଜଲ୍ଟ ଆସୁଛି, ଯୋଉ ହିସାବରେ ଆସୁଛି, ଯାହା ଆକଳନ ହେଇଥିଲା ତାଠୁ ଆହୁରି ଅଧିକ ରେଜଲ୍ଟ ଆସୁଛି। ଆପଣଙ୍କ ଯୋଉ ଜନମତ ଏଠି ଥିଲା ଟିଏମସି ବିରୁଦ୍ଧରେ, ଗୋଟେ ଅସନ୍ତୁଷ୍ଟତା ଜନମତ ଥିଲା ଲୋକଙ୍କର ଏବଂ ଭାଜପା ସରକାର ଉପରେ ସେ ବିଶ୍ୱାସ ଆସିଛି, ଲୋକମାନେ ମତଦାନ କରିଛନ୍ତି ଏବଂ ଏଇ ମତଦାନରେ ନିଶ୍ଚୟ ଭାଜପା ଏଠି ଯାହା ଥିଲା, ମୁଁ ତ କହିବି 200 ପାଖାପାଖି ସିଟ୍ ଆସୁଛି, ଭାଜପା ଜିତୁଛି ଏବଂ ସମସ୍ତ ଶ୍ରେୟ ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କୁ ଯିବ। ଏବଂ ଏଠି ଦେଖିବେ 2021ରେ ଯୋଉ ହିସାବରେ ଏଠି କାଣ୍ଡ ହେଇଥିଲା ଏବଂ ଯୋଉ ହିସାବରେ ସାଧାରଣ ଲୋକଙ୍କୁ ଏଠି ଜାଳି ଦିଆହେଇଥିଲା, ସାଧାରଣ ଲୋକଙ୍କର ଯାହା ଯାହା ଅସୁବିଧା କରାହେଇଥିଲା, ଲୋକମାନେ ଭୋଟ ଦେବାକୁ ଆସିନଥିଲେ। ଆପଣଙ୍କର 90 ଲକ୍ଷ ଏସ୍ଆର୍ ଏଥିରେ ଯୋଉ ଭୋଟ କଟିଛି, 90 ଲାକ୍ସ ଏବଂ ଏମିତି ଭୋଟରେ ସେମାନେ ଫଲ୍ସ ଭୋଟିଂ କରି ଭୋଟ ନଉଥିଲେ ଏବଂ ଯେତେବେଳେ 90 ଲାକ୍ସ ଫଲ୍ସ ଭୋଟିଂ ଏଠି କଟିଗଲା, ସାଧାରଣ ଲୋକ, ଯୋଉ ଲୋକ ଭୋଟ ଦେବାକୁ ଡରୁଥିଲେ, ଆସୁଥିଲେ, ଡରୁ ନଥିଲେ, ଗଣ୍ଡଗୋଳ ହଉଥିଲା, ହିଂସା ହଉଥିଲା, ଆଜି ସାଧାରଣ
ସେ ହିଂସାକୁ କେମିତି ଦମନ କରାଯାଇ ପାରିବ, କେମିତି ଲୋକ ଆସି ଭୋଟ ଦେଇପାରିବେ, ସେ ବ୍ୟବସ୍ଥା କେନ୍ଦ୍ର ସରକାର କରିପାରିଲେ ବୋଲି ନିର୍ବାଚନରେ ଚଳିତ ଥର ଭୋଟ ପ୍ରତିଶତ ବଢିଲା ବୋଲି ଆପଣ କହିବାକୁ ଚେଷ୍ଟା କରୁଛନ୍ତି କି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ରହିବ, ଯେଉଁ ଭୋଟ ବ୍ୟାଙ୍କ ବା ଯେଉଁ ଅସନ୍ତୁଷ୍ଟ ରହିଥିଲେ ଭୋଟର ଟିଏମସି କୁ ନେଇ, ସେଇ ଅସନ୍ତୁଷ୍ଟଙ୍କୁ ପକେଟ ଭୋଟ କରିବାରେ ଭାରତୀୟ ଜନତା ପାର୍ଟି ସକ୍ଷମ ହେଲା
କି? ମନ ଖୋଲିକି ଲୋକ ଭୋଟ ଦେଇଛନ୍ତି। ଆଜି ଭାରତ ବର୍ଷ ଭିତରେ 90% କ୍ୟୁମୁଲେଟିଭରେ ଯୋଉ ଭୋଟିଂ ହେଇଛି, ଏଭଳି ଭୋଟିଂ କେବେ କୋଉଠି ହେଇନଥିଲା ଏବଂ ଏଇ ଭୋଟିଂ ମାଧ୍ୟମରେ ଆଜି ଲୋକମାନେ ପ୍ରମାଣିତ କରିଦେଲେ କି ସାଧାରଣ ଲୋକ ଭାରତୀୟ ଜନତା ପାର୍ଟି ସରକାର ଉପରେ, ମୋଦିଜୀଙ୍କ ଉପରେ ବିଶ୍ୱାସ କରି ଆଜି ଭୋଟ ଦେଇଛନ୍ତି। ଆଉ ଟିଏମସି ଗୁଣ୍ଡାଗର୍ଦିରେ ଯୋଉ ଭୋଟକୁ ଦାବିକି ରଖିଥିଲା, ଯୋଉ ହିଂସା କରୁଥିଲା, ଯୋଉ ଗୋଟେ ସିଣ୍ଡିକେଟ ଚାଲିଥିଲା, ଯୋଉ ସିଣ୍ଡିକେଟରେ କେବଳ ଏଠି ଯୋଉ ଗୁଣ୍ଡା ଶ୍ରେଣୀର ଲୋକମାନେ ଥିଲେ, ଆଜି ଗୁଣ୍ଡା ଶ୍ରେଣୀର ଲୋକମାନେ ଦମନ ହେଇଛନ୍ତି। କାରଣ ପ୍ରତିଟି ଇଲେକ୍ସନ ବୁଥରେ, ପ୍ରତିଟି ଇଲେକ୍ସନ ଜାଗାରେ ଆମେ ବୁଲିଛୁ, ଘର ଘର ବୁଲିଛୁ, ଦେଖିଛୁ, ଗୋଟେ ଗୋଟେ ଗଳିରେ ବୁଲିଛୁ, ଗୋଟେ ସବୁ ଜାଗାରେ ଦେଖିଛୁ ଲୋକଙ୍କର ଭୋଟ ଦେବାର ଯୋଉ ଇଚ୍ଛା ଥିଲା।
କିନ୍ତୁ ଭୋଟର ତ ସଚେତନ ହିମାଂଶୁ ବାବୁ, ଭୋଟର ବେଶ ସଚେତନ। ଆପଣ ଗୁଣ୍ଡା ଶ୍ରେଣୀର ଲୋକଙ୍କ କଥା ଯଦିଓ କହୁଛନ୍ତି, ଏ କଥାକୁ ଗଣମାଧ୍ୟମରେ ଆମେ ଯଦି ଆଲୋଚନାକୁ ଆଣିବୁନି, କିନ୍ତୁ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଥିଲା ଏବଂ ଭୌଗୋଳିକ ଅଞ୍ଚଳକୁ ନେଇ ଅନେକ ପ୍ରସଙ୍ଗ ରହିଥିଲା। କେବଳ ପଶ୍ଚିମବଙ୍ଗ କଥା ଯଦି ଆମେ କହିବା, ସେ ସବୁ ଅଞ୍ଚଳକୁ ଭାରତୀୟ ଜନତା ପାର୍ଟି ଛୁଇଁ ପାରିଛି କି? କାରଣ ଏବେ ବି ଯେଉଁ ଟ୍ରେଣ୍ଡ ଆମେ ଦେଖିବାକୁ ପାଉଛୁ, ଯଦିଓ ଆଗୁଆ ଅଛି ଏଠି ଭାରତୀୟ ଜନତା ପାର୍ଟି, କିନ୍ତୁ ଟିଏମସି ବି ଗୋଟେ କଡ଼ା ଟକ୍କର ଦେଉଛି।
ଦେଖନ୍ତୁ, ନିଶ୍ଚୟ ଟିଏମସି ର କଡା ଟକ୍କର ଦବାଟା, ଯେହେତୁ ଗୋଟେ 15 ବର୍ଷ ସରକାର ଭିତରେ ଗୋଟେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ତାଙ୍କର କଡା ଟକ୍କର ଦବାଟା ଠିକ ଅଛି। ହେଲେ ଆପଣମାନେ ଦେଖୁଥିବେ ଯୋଉ ଏକ୍ଜିଟ ପୋଲ ଅଛି, ଯୋଉ ହିସାବରେ ଆମର ଯୋଉ ଜାଗାରେ ଆଶା ଥିଲା, ସବୁ ଜାଗାରେ ଆଶାଠୁ ଅଧିକ ହିସାବରେ ଏକ୍ଜିଟ ପୋଲ ରହିଛି। ନିଶ୍ଚୟ ମୁଁ ଆପଣଙ୍କୁ ବାରମ୍ବାର ଗୋଟିଏ କଥା କହିବି, ଲୋକଙ୍କର ଭୋଟ ଦେବାର ଭାରତୀୟ ଜନତା ପାର୍ଟିକୁ ଏବଂ ଲୋକଙ୍କର ଟିଏମସି ସରକାର ଉପରେ ଯୋଉ ଅସହିଷ୍ଣୁ ଥିଲା, ଟିଏମସି ସରକାର ଉପରେ ଯୋଉ କ୍ଷୋଭ ଥିଲା, ଟିଏମସି ସରକାର 15 ବର୍ଷ ଭିତରେ ଯୋଉ ଡେଭଲପମେଣ୍ଟ କାମର ଠପ୍ ଲଗାଇଥିଲା, ଆପଣ ଦେଖନ୍ତୁ, ଇଣ୍ଡଷ୍ଟ୍ରି ସେକ୍ଟର ଯାଆନ୍ତୁ, ଯେକୌଣସି ସେକ୍ଟର ଯାଆନ୍ତୁ, ଆପଣ ଏଇଠୁ ପଳେଇବେ ଖଡଗପୁର ଆରମ୍ଭ କରି ସିଲିଗୁଡି ପର୍ଯ୍ୟନ୍ତ ପଳେଇବେ, ଦାର୍ଜିଲିଂ ପର୍ଯ୍ୟନ୍ତ ପଳେଇବେ, ଯୋଉ ପଟେ ଯାଆନ୍ତୁ, ଆପଣଙ୍କର ଗୋଟେ ବି ଜାଗାରେ ଆଜ୍ଞା ଇଣ୍ଡଷ୍ଟ୍ରି ସେକ୍ଟର ଲାଗି ପାରିଲାନି, କେବଳ ସିଣ୍ଡିକେଟ ପାଇଁ। ସାଧାରଣ ଲୋକଟେ ଚାକିରି ପାଇଁ ଏଠି ହାହାକାର। ଆପଣ ଯଦି କହିବେ ପଶ୍ଚିମବଙ୍ଗ ଗୋଟେ ମେଟ୍ରୋ
ହିଂସା ଦମନ କରିବାରେ ଭାରତୀୟ ଜନତା ପାର୍ଟି ସକ୍ଷମ ହେଲା, କେନ୍ଦ୍ର ସରକାର ସକ୍ଷମ ହେଲେ ନା ଅସନ୍ତୁଷ୍ଟ ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ସକ୍ଷମ ହେଲେ, ନା ଏଠି ଷ୍ଟ୍ରାଟେଜିକ ରଣନୀତି ଭାରତୀୟ ଜନତା ପାର୍ଟିର କାମ ଦେଲା?
ନିଶ୍ଚୟ କେନ୍ଦ୍ର ସରକାରଙ୍କର ଯାହା ଯାହା କାର୍ଯ୍ୟ, ଯୋଉ ଯୋଉ ଲୋକଙ୍କ ପାଇଁ କାର୍ଯ୍ୟ କରିବା ଯାହା ଯାହା ଥିଲା, କ୍ୟାମ୍ପେନ୍ ଥିଲା, ଲୋକମାନେ ଭାରତୀୟ ଜନତା ପାର୍ଟି ସରକାର ଉପରେ ଭରସା କଲେ। ନିଶ୍ଚୟ ଟିଏମସି ଗୋଟେ ସରକାର ଥିଲା, ତାପରେ କ୍ଷୋଭ ଥିଲା, ଗୋଟେ ସରକାରର କ୍ଷୋଭରେ ତା ପାଖରୁ ଭୋଟଟା ନ ଦେଇ ସେମାନେ ଭାରତୀୟ ଜନତା ପାର୍ଟି ସରକାର ଉପରେ ଆସ୍ଥା ପ୍ରକଟ କଲେ, କେବଳ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ ଆସି ଭରସା ଦେଇଥିବାରୁ। ନିଶ୍ଚୟ ଏହା ସମସ୍ତ ଶ୍ରେୟ ଭାରତୀୟ ଜନତା ପାର୍ଟିର ଶ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କୁ ଯିବ।
ହିମାଂଶୁ ବାବୁ, ପଶ୍ଚିମବଙ୍ଗରେ ଯେଉଁ ପ୍ରକାର ଟ୍ରେଣ୍ଡ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ତାକୁ ନେଇ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତା ବିଧାୟକ ମାନେ ଟିକେ ଅଧିକ ଖୁସି ହେଉଛନ୍ତି?
ନିଶ୍ଚୟ ଦେଖନ୍ତୁ, ଓଡ଼ିଶା ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆମେ ସମସ୍ତଙ୍କୁ ଗୋଟେ ଦାୟିତ୍ୱ ମିଳିଥିଲା, କେମିତି ଆମେ ପଶ୍ଚିମବଙ୍ଗରେ ଲୋକଙ୍କ ପାଖରେ ପହଞ୍ଚି ପାରିବା, ଲୋକାଭିମୁଖ କାର୍ଯ୍ୟ କେମିତି ହେଇପାରିବ, ପ୍ରଚାର ପ୍ରସାର କରିବା। ପ୍ରାୟ ଆମ ଓଡ଼ିଶାରୁ ବହୁତ ବିଧାୟକ ଭାଇମାନେ ସମସ୍ତେ ଆସିଥିଲୁ, ଥିଲୁ ଆମେ ଗୋଟେ ଯାହା ଆମର ଦଳର ଅନ୍ୟାନ୍ୟ ସମସ୍ତେ, ଭାରତୀୟ ଜନତା ପାର୍ଟି ଦଳର ଅନ୍ୟାନ୍ୟ ସମସ୍ତ ଛାମୁଆ ଲୋକମାନେ ଥିଲେ। ଏବଂ ନିଶ୍ଚୟ ଯେହେତୁ ଆମେ ଗୋଟେ ସରକାର ଆସୁଛି, ନିଶ୍ଚୟ ଖୁସିର କଥା, ସମସ୍ତେ ଖୁସି ହେବା କଥା, କାରଣ ଯୋଉଠି ଆମର ନେବର ଆମର ପଶ୍ଚିମବଙ୍ଗ ଉପରେ ଓଡ଼ିଶାର ବହୁତ କିଛି
କିନ୍ତୁ ଯୋଉ ପ୍ରତିଶ୍ରୁତି ଆପଣ ହିମାଂଶୁ ବାବୁ ଭାରତୀୟ ଜନତା ପାର୍ଟି ଦେଇଛି ପଶ୍ଚିମବଙ୍ଗରେ, ସେ ପ୍ରତିଶ୍ରୁତିକୁ ନେଇ କେତେ ମାତ୍ରାରେ ତାକୁ ଭୋଟର ଗ୍ରହଣ କରିପାରିଛନ୍ତି? ପୂର୍ବରୁ ଯେଉଁ ପ୍ରକାର ରାଜନୈତିକ ପାଣିପାଗ ଆମେ ଟିଏମସି ଆଉ ଭାରତୀୟ ଜନତା ପାର୍ଟି ଭିତରେ ପଶ୍ଚିମବଙ୍ଗରେ ଦେଖିବାକୁ ପାଇଛୁ, ତାକୁ ଲୋକ କେତେ ଗ୍ରହଣ କରିଛନ୍ତି, ତା ହୁଏତ ଏଇ ଫଳାଫଳ ଆସିବା ପରେ ସ୍ପଷ୍ଟ ହେବ। ସମୟ ବହୁତ ବାକି ଅଛି ସ୍ପଷ୍ଟ ଫଳାଫଳ ବା ଜନମତ ଜାଣିବା ପାଇଁ। ବହୁ ବେଶ ପୂର୍ବରୁ ଆମେ ଆଦୌ ଉତ୍ସାହିତ ହେବାକୁ ଚାହୁଁନାହୁଁ, କିନ୍ତୁ ଆପଣ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ହିମାଂଶୁ ଶେଖର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଧର୍ମଶାଳା ବିଧାୟକ।